Hello everyone, welcome to Odia Sahitya Review YouTube channel. Students, ଆମେ OAVSର ଯେଉଁ ସିଲାବସ୍ ରହିଛି, ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲେ, ଯାହା କ୍ରମରେ ଆମେ ଆଲୋଚନା କରୁଥିଲେ ଅବରୋଧ ନାଟକ। ସେହି ଅବରୋଧ ନାଟକର ପ୍ରଥମ ଅଙ୍କର କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିଥିଲେ। ଆଜିର ଅଧ୍ୟାୟରେ ଆମେ ଦ୍ୱିତୀୟ ଅଙ୍କର କିଛି multiple choice question answer discussion କରିବା। ତେବେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ପହଞ୍ଚି ପାରିବ ଆପଣଙ୍କ ପାଖରେ ସର୍ବପ୍ରଥମେ। ଆସନ୍ତୁ ଆଲୋଚନା କରିବା 26 ନମ୍ବର ପ୍ରଶ୍ନ। ଆମେ 25ଟି ପ୍ରଶ୍ନ ପୂର୍ବରୁ ଆଲୋଚନା କରିସାରିଛେ। 26 ନମ୍ବର ପ୍ରଶ୍ନ, କିଏ ଜୟଯୁକ୍ତ ହେବା ପରେ ଏବଂ କ୍ୟାବିନେଟ୍ରେ ଦାୟିତ୍ୱ ଗ୍ରହଣ କରିବା ପରେ ଭୋଜିଭାତର ସମ୍ବର୍ଦ୍ଧନା ହୋଇଥିଲା? ଶ୍ରୀଯୁକ୍ତ ଦାସ, ବନାନୀ, ଫାଲ୍ଗୁନୀ, ଅରୁଣା। ଉତ୍ତର ହେବ କ'ଣ ନା ଶ୍ରୀଯୁକ୍ତ ଦାସ। ସରକାର କେଉଁମାନଙ୍କର ବୋଲି ଶ୍ରୀଯୁକ୍ତ ଦାସ କହୁଥିଲେ? ଦୈନିକ ଆୟ 1 ଟଙ୍କା ଯାହାର, ଯେଉଁମାନଙ୍କୁ ଖାଇବାକୁ ମିଳେନା, ଆରବପତି, କୋଟିପତି। ପ୍ରଥମ ଦୁଇଟି ଠିକ୍। ଉତ୍ତର ହେବ କ'ଣ ନା ପ୍ରଥମ ଦୁଇଟି ଠିକ୍। ଚିଫ୍ ସେକ୍ରେଟାରୀ କିଏ? ଦାସ, ନାୟକ, ଫାଲ୍ଗୁନୀ, ବନାନୀ। ଉତ୍ତର ହେବ କ'ଣ ନା ନାୟକ। ଶାସନ କ୍ଷେତ୍ର ଅପେକ୍ଷା ପାଠ୍ୟପୁସ୍ତକ ପାଇଁ ମୌଳିକ ଅଧିକାରର ପ୍ରୟୋଜନ ବେଶୀ, ଏ ଉକ୍ତିଟି କାହାର? କମିଶନର, ଉନ୍ନୟନ କମିଶନର, ଚିଫ୍ ସେକ୍ରେଟାରୀ, କେହି ମଧ୍ୟ ନୁହେଁ। ଉତ୍ତର ହେବ କ'ଣ ନା ଚିଫ୍ ସେକ୍ରେଟାରୀ। କିଏ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ? ପଟେଲ, ଫାଲ୍ଗୁନୀ, ନାୟକ, ଦାସ। ଉତ୍ତର ହେବ କ'ଣ ନା ଦାସ। ପଟେଲ କିଏ? Commissioner, Patel mark, secretary, Falguni Patel. ଉତ୍ତର ହେବ କ'ଣ ନା କମିଶନର। କେଉଁ ପାର୍ଟି ବିଜୟ ଲାଭ କରିଥିଲା? ସଂଗ୍ରାମ ପାର୍ଟି, ରାୟ ସରକାର ପାର୍ଟି, ସ୍ୱଦେଶ ପାର୍ଟି, ସୁଦେଷ୍ଣା ପାର୍ଟି। ଉତ୍ତର ହେବ କ'ଣ ନା ସ୍ୱଦେଶ ପାର୍ଟି। କେଉଁ ସଂଗଠନର ଉଦ୍ଦେଶ୍ୟ ହେଉଛି ଲୋକଚରିତ୍ର ଉନ୍ନତି ସ୍ତରକୁ ନେବା, ନିଜର ନାମ ନିଜେ କରିବା ଓ ସବୁ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା? ସଂଗଠନ, ସ୍ୱଦେଶ, ପ୍ରାପ୍ୟ ଚାହୁଁ, ସଂଗ୍ରାମ। ଉତ୍ତର ହେବ କ'ଣ ନା ପ୍ରାପ୍ୟ ଚାହୁଁ। କିଏ ମୁଖ୍ୟମନ୍ତ୍ରୀଙ୍କର ଭାଇ? ଫାଲ୍ଗୁନୀ, ଅରୁଣା, ବନାନୀ, ଶ୍ରୀଯୁକ୍ତ ନାୟକ। ଉତ୍ତର ହେବ କ'ଣ ନା ଫାଲ୍ଗୁନୀ। କିଏ ବ୍ୟବସ୍ଥା ସଭାର ସଭ୍ୟ? ବନାନୀ, ସୁଧାଂଶୁ, ଅରୁଣା, ଫାଲ୍ଗୁନୀ। ଉତ୍ତର ହେବ କ'ଣ ନା ସୁଧାଂଶୁ। କେଉଁ ସଂଗଠନର ଜିଲେଟ୍ ବ୍ଲେଡ୍ ପରି ଦୁଇ ପଟରେ ଖୁର ଥିବା କଥା ସୁମିତ୍ରା କହିଛି? ସଂଗଠନ, ସ୍ୱଦେଶ ପାର୍ଟି, ପ୍ରାପ୍ୟ ଚାହୁଁ। କେଉଁଟି ଠିକ୍ ନୁହେଁ? ଉତ୍ତର ହେବ କ'ଣ ନା ପ୍ରାପ୍ୟ ଚାହୁଁ। କିଏ ଅଧ୍ୟାପକ ଚାକିରିରୁ ଇସ୍ତଫା ଦେଇ ଗାଁରେ ଅଛନ୍ତି ବୋଲି ବନାନୀ କହୁଥିଲା? ସେ ନିଜେ, ଫାଲ୍ଗୁନୀ, ଶ୍ରୀଯୁକ୍ତ ପଟେଲ, ସୁଧାଂଶୁ। ଉତ୍ତର ହେବ କ'ଣ ନା ଫାଲ୍ଗୁନୀ। କିଏ ସଂଗଠନ ଆଉ ସେବା ନାଁରେ ଭଣ୍ଡାମିର ପ୍ରଶ୍ରୟ ଦେଉଛନ୍ତି? କମିଶନର, ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ଫାଲ୍ଗୁନୀ। ଉତ୍ତର ହେବ କ'ଣ ନା ଫାଲ୍ଗୁନୀ। ଶ୍ୟାମଲାଲ ଜଣେ କ'ଣ ବୃତ୍ତିରେ? ବ୍ୟବସାୟୀ, ନେତା, ଲକ୍ଷପତି, ପୋଲିସ। ଉତ୍ତର ହେବ କ'ଣ ନା ବ୍ୟବସାୟୀ। କିଏ ସଂଗଠନ ଉପରେ ଏକ ବିରାଟ ଏକ୍ସପେରିମେଣ୍ଟ କରୁଥିଲେ? ଫାଲ୍ଗୁନୀର ଶିଷ୍ୟ ସୁଧାଂଶୁ, ଫାଲ୍ଗୁନୀ, ସୁମିତ୍ରା। ଉତ୍ତର ହେବ କ'ଣ ନା ଫାଲ୍ଗୁନୀ ନିଜେ। କିଏ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶ୍ରମିକ ସଂଗଠନ ଗୁଡ଼ିକୁ କରାଇ ନେବା ପାଇଁ ଆସିଥିଲେ? ଫାଲ୍ଗୁନୀ, ସୁମିତ୍ରା, ଉଭୟ ପ୍ରଥମ ଦ୍ୱିତୀୟ ଠିକ୍, ସୁଧାଂଶୁ। ଉତ୍ତର ହେବ କ'ଣ ନା ସୁଧାଂଶୁ। କିଏ ଶ୍ରମିକ ସଂଗଠନକୁ ଅସ୍ୱୀକାର କହିଲେ? ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ସେକ୍ରେଟାରୀ, କମିଶନର। ଉତ୍ତର ହେବ କ'ଣ ନା କ୍ୟାବିନେଟ୍। କିଏ ପଥ କାହିଁ କୁହ ପଥ କାହିଁ କହି ଅବଶ ହୋଇ ବସି ପଡ଼ିଲେ? ବନାନୀ, ଅରୁଣା, ମିଷ୍ଟର ଦାସ, ସ୍ୱଦେଶ। ଉତ୍ତର ହେବ କ'ଣ ନା ମିଷ୍ଟର ଦାସ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।